ଜୀନାର ଜୀବନ ସାଥୀ।
ଆଜ୍ଞା ଗୋପୀ, ମୋର ଗୋଟେ ପ୍ରଶ୍ନ। କେ କେ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଏଇଟା ଇଣ୍ଡଷ୍ଟ୍ରି ବି ସମସ୍ତେ ଜାଣିଛନ୍ତି ପ୍ରାୟ, ଯେହେତୁ ରୁଦ୍ର ଜଣେ ସେଲିବ୍ରିଟି, ତାଙ୍କ ହାତକୁ ସମସ୍ତେ ଦେଖୁଛନ୍ତି ଯେ ତୁମେ ଲେଖିଛ ଜିନା। ଜିନା ଲେଖିବା ପୂର୍ବରୁ ତୁମେ ତୁମ ବାପା ମାଆଙ୍କୁ ପଚାରିଥିଲ ବା ଦେଖେଇଥିଲ?
ନା, କରିବା ପରେ ଦେଖିଛନ୍ତି।
ପରେ କ'ଣ ସିଏ ରିଆକ୍ଟ କଲେ?
ଦେଖିଛନ୍ତି ସେ ମାଆଙ୍କର, ମାନେ ସେ ପସନ୍ଦ କରିଛୁ, ଲେଖିଛୁ, ଠିକ୍ ଅଛି।
ଖୁସି ହେଲେ?
ହଁ।
ବହୁତ ଖୁସି ହେଲେ?
ହଁ, ସେ କାରଣ ମୋ ପସନ୍ଦ ସେଇଟା, ମୁଁ ସେମିତି କିଛି ଭୁଲ କରିନି କି କିଛି ଏତେ ବଡ଼ ମିଷ୍ଟେକ୍ କରିନି ଯେଉଁଟାକି ସେ
ଅଙ୍କଲ ବି କହିଲେ ନା ଯେ ଗୋଟିଏ ମାତ୍ର ପୁଅ, ତାର ଯାହା
ଯାହା ଇଚ୍ଛା ହେଉଛି ସେୟା ହେଉଛି। ଆଚ୍ଛା, ତ ନିଶ୍ଚୟ ପ୍ରଶ୍ନ ପଚାରିଥିବେ ଯେ ତମେ ତ ଯେଉଁ ବାବାରେ ତୁ ଯେଉଁ ହାତରେ ଲେଖିଛୁ।
ନା, ମୁଁ ଛୁଆବେଳୁ ଯାହା କରି ଆସିଛି ମୁଁ ନିଜର ଇଏରେ ହିଁ କରିଛି।
ଯେ ଠିକ୍ ଅଛି, ତମେ transparent।
Permission ସେ ଜାଣିଛନ୍ତି ଯେ ମୁଁ ସେମିତି କିଛି ଭୁଲ କରିବିନି, ବହୁତ ବଡ଼ ଭୁଲ କରିବିନି, ଆଉ ଯାହା କରିବି ସେଇଟା ଠିକ୍ କରିବି ଆଉ ଭଲ କରିବି।
ଜୀନାର